Good morning Odisha. ଆଜି ଡିସେମ୍ବର 27 ତାରିଖ ଶୁକ୍ରବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଛାତ୍ର ସଂସଦ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, କଲେଜରେ ପୁଣି ହେବ ଛାତ୍ର ସଂସଦ ନିର୍ବାଚନ। ଆସନ୍ତା ଶିକ୍ଷାବର୍ଷରେ ଅନୁଷ୍ଠିତ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ଏନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ର ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ର ସଂସଦ ନିର୍ବାଚନ କେବେ ବନ୍ଦ ହେବ ନାହିଁ। କିଛି ହୀନ ଚକ୍ରାନ୍ତ କରି 2018ରୁ ଛାତ୍ର ନିର୍ବାଚନ ବନ୍ଦ କରିଥିଲେ, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। ହେଲେ ପୂର୍ବ ଭଳି କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ଏବିଭିପି ଅଧିବେଶନ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ରାଷ୍ଟ୍ର ପୁନର୍ନିର୍ମାଣ ପାଇଁ ଛାତ୍ରଛାତ୍ରୀମାନେ ଏକାଠି ହୁଅନ୍ତି, ବିକଶିତ ଓଡ଼ିଶା ଗଠନ ପାଇଁ ଯୁବଶକ୍ତି ସଂଗଠିତ ହୁଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ଆନ୍ଦୋଳନ ହଟିଲେ ଉଠା ଦୋକାନୀ, ବଡ଼ ସୂଚନା ଦେଲେ ଭୁବନେଶ୍ୱର ମେୟର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ। ସେଥିପାଇଁ ବିଭିନ୍ନ ଦୋକାନ ବଜାର ଭୁବନେଶ୍ୱରକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମସି। ଏହି କ୍ରମରେ ଉଠା ଦୋକାନୀଙ୍କ ଉପରେ ପଡ଼ିଛି ପ୍ରଭାବ। ରାସ୍ତାକଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ। ଏହି ଦୋକାନ ପଞ୍ଜୀକରଣ କରୁଥିବା ଦୋକାନୀ ହିଁ ପାଇବେ। ଏହା ସହ ଦୋକାନ ପାଖ ସଫା ରଖିବାକୁ ମେୟର କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ତୀବ୍ର ବିରୋଧ କରିଥିଲେ ଉଠା ଦୋକାନୀ। ନାଲକୋ ଛକଠାରେ ଉଠା ଦୋକାନୀ ଧାରଣା ଦେଇଥିଲେ। କଟକ ନନ୍ଦନକାନନ ଜୟଦେବ ବିହାର ରାସ୍ତା ଅବରୋଧ କରିବା ସହ ବିଏମସି ଉତ୍ତର ଜୋନ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାପରେ ଉଠା ଦୋକାନୀଙ୍କ ସହ ବିଏମସି ଆଲୋଚନା କରିବା ପରେ ଆନ୍ଦୋଳନରୁ ହଟିଲେ ଉଠା ଦୋକାନକାରୀ। ଏହାପରେ ମେୟର ସୁଲୋଚନା ଦାସ କହିଛନ୍ତି, ଭୁବନେଶ୍ୱର ସହର ସମସ୍ତଙ୍କର, ସମସ୍ତଙ୍କର ଦାୟିତ୍ୱ ଏହାକୁ ସୁନ୍ଦର ରଖିବା। ଉଠା ଦୋକାନୀଙ୍କ ସହ କଥା ହେଲୁ, ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ହୋଇଛି ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, ଗଞ୍ଜାମ ଭଞ୍ଜନଗରରୁ ନବୀନଙ୍କୁ ଶାଣିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24 ବର୍ଷରେ ଜନ୍ମମାଟିରେ ପାଣି ମୁନ୍ଦେ ପହଞ୍ଚାଇ ପାରିନଥିବା କହି କଟାକ୍ଷ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଗଞ୍ଜାମ କଥା କହି ପାଲଟା ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଏଠାରେ ନବୀନ ପଟ୍ଟନାୟକ ବର୍ଷ ବର୍ଷ ଧରି ଶାସନ କ୍ଷମତାରେ ଥିଲେ, ହେଲେ ଏପର୍ଯ୍ୟନ୍ତ ଜିଲ୍ଲାରେ 7ରୁ 8 ବଡ଼ ବଡ଼ ମେଗା ପାଇପ୍ ୱାଟର ଯୋଜନା ଆରମ୍ଭ ହୋଇଛି। ସେଥିମଧ୍ୟରୁ ଛଅଟି ପ୍ରକଳ୍ପର କାମ ଅଧପନ୍ତରିଆ ପଡ଼ିଛି। 24 ବର୍ଷର ଶାସନ କାଳରେ ଯେଉଁ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀକୁ ଠିକ୍ ଭାବେ ପାଣି ମୁନ୍ଦାଏ ଯୋଗାଇ ପାରିନାହାନ୍ତି, ତାଙ୍କ ମୁହଁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଛୁଆ କହିବା ଶୋଭା ପାଉନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ସମୁଦ୍ରରେ ଗାଧୋଇବା ବେଳେ ଭାସିଯାଇ ପର୍ଯ୍ୟଟକ ନିଖୋଜ। ପୁଣି କାଳ ସାଜିଲା ସମୁଦ୍ର ସ୍ନାନ। ଚକ୍ରତୀର୍ଥ ସମୁଦ୍ରରେ ସ୍ନାନ କରୁଥିବା ବେଳେ ନିଖୋଜ ହୋଇଗଲେ ଜଣେ ପର୍ଯ୍ୟଟକ। ନିଖୋଜ ପର୍ଯ୍ୟଟକ ଜଣକ ହେଉଛନ୍ତି ବରଗଡ଼ ଅଞ୍ଚଳର ଶୁଭ ପାତ୍ର। ଖବର ଅନୁଯାୟୀ, ଶୁଭ ତାଙ୍କର 10 ଜଣ ସାଙ୍ଗଙ୍କ ସହ ଗୁରୁବାର ପୁରୀ ବୁଲିବାକୁ ଆସିଥିଲେ। ଗୁରୁବାର ମଧ୍ୟାହ୍ନ ସମୟରେ ଶୁଭ ତାଙ୍କ ସାଙ୍ଗମାନଙ୍କ ସହ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଏକ ବଡ଼ ଲହଡ଼ି ଆସିବାରୁ ଗଭୀର ସମୁଦ୍ର ଭିତରକୁ ଶୁଭ ଚାଲି ଯାଇଥିଲେ। ସେଠାରେ ତାଙ୍କ ସାଙ୍ଗମାନେ ଚିତ୍କାର କରିବା ସହ ଲାଇଫ ଗାର୍ଡ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ମଧ୍ୟ ଶୁଭଙ୍କର କୌଣସି ପତ୍ତା ମିଳିନାହିଁ। ଏନେଇ ସମୁଦ୍ରକୂଳ ଥାନା ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଚାଲନ୍ତୁ, ଖବର ଅଛି, ବୀମା କମ୍ପାନୀକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ତାଗିଦ, ଚାଷୀଙ୍କ ସହ ଖେଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଦିନିଆ ବର୍ଷାରେ ରାଜ୍ୟର ଚାଷୀ ତାର ଚାଷ ହରାଇଛି। ହେକ୍ଟର ହେକ୍ଟର ଧାନ ବିଲ ସାଙ୍ଗକୁ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଚାଷୀଙ୍କୁ ସେମାନଙ୍କ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ ବୀମାରେ ଅର୍ଥ ମିଳିବ। ଏହି କାମରେ ବୀମା କମ୍ପାନୀ ପ୍ରତିବନ୍ଧକ ସାଜିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ପୂଜାରୀ କହିଛନ୍ତି, ଇନ୍ସୁରାନ୍ସ କମ୍ପାନୀ ସମ୍ବେଦନଶୀଳ ହେବା ଦରକାର। ଫସଲ ବୀମା କମ୍ପାନୀର ଫାଇଦା ପାଇଁ ନୁହେଁ, କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେବାରେ ସହାୟକ ହୁଅନ୍ତୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, ତେଣୁ ଏହି ସ୍ଥିତିରେ ବୀମା କମ୍ପାନୀ ସହାୟତା କରନ୍ତୁ। ଏବେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ବୀମା ଅର୍ଥ ନିତାନ୍ତ ଜରୁରୀ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତା ସହିତ ଦେଖନ୍ତୁ, ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2 ବର୍ଷ ଭିତରେ ସରକାର ଦେବେ 75,000 ନିଯୁକ୍ତି। ନିଯୁକ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ରାଜ୍ୟରେ 75,000 ନିଯୁକ୍ତି ଦେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଶାସନ ଦିବସ ବା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଯୁକ୍ତି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର କାମ ନୁହେଁ କଥା ଦଉଥିଲେ। ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା କହି ଦିନ ମଜୁରୀ ଦେଇ ପ୍ରଶାସନର କାମ ଚଳେଇ ନେଉଥିଲେ। ପୂର୍ବ ସରକାର ସମୟରେ ରାଜ୍ୟରେ 1,50,000 ପଦ ଖାଲି ପଡ଼ିଛି। ଆମେ ଆସନ୍ତା 2 ବର୍ଷରେ 75,000 ନିଯୁକ୍ତି ଦେବୁ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବଶୀଘ୍ର 20,000 ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦେଖନ୍ତୁ, ଖବର ଅଛି, ଓଡ଼ିଶା ପାଇଁ ଗୌରବ ଆଣିଲେ ପ୍ରୀତିସ୍ମିତା, ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀରେ ସାତଟି ବର୍ଗରେ ଅନନ୍ୟ କୃତିତ୍ୱ ହାସଲ କରିଥିବା 17 ଜଣ ଶିଶୁଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିଛନ୍ତି। କଳା, ସଂସ୍କୃତି, ସାହସିକତା, ନବସୃଜନ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ସାମାଜିକ ସେବା, କ୍ରୀଡ଼ା ଏବଂ ପରିବେଶ କ୍ଷେତ୍ରରେ ସଫଳତା ହାସଲ କରିଥିବା 14ଟି ରାଜ୍ୟର କେନ୍ଦ୍ରଶାସିତ ଅଞ୍ଚଳର ଏହି ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦ୍ୱାରା ରାଷ୍ଟ୍ରୀୟ ବାଲ ପୁରସ୍କାର 2024ରେ ସମ୍ମାନିତ ହୋଇଛନ୍ତି ଢେଙ୍କାନାଳ ଗୌରବ ଯୁବ କ୍ରୀଡ଼ାବିତ ପ୍ରୀତିସ୍ମିତା ଭୋଇ। ବିଶ୍ୱ ଯୁବ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ କଠିନ ପରିଶ୍ରମ, ନିଷ୍ଠା ଓ ଏକାଗ୍ରତା ବଳରେ ବିଶ୍ୱ ରେକର୍ଡ ସୃଷ୍ଟି କରି ସେ ସମଗ୍ର ରାଜ୍ୟ ଓ ଦେଶକୁ ଗର୍ବିତ କରିଛନ୍ତି। ଓଡ଼ିଶା ପାଇଁ ଗୌରବ ଆଣିଥିବା ଯୁବ କ୍ରୀଡ଼ାବିତ୍ ପ୍ରୀତିସ୍ମିତା ଭୋଇଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ଖବର ଦେଖନ୍ତୁ, ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ ଧକ୍କା ମାରିବା ପଡ଼ିଲା ମହଙ୍ଗା, ଆଇସିସି ନେଲା ତୁରନ୍ତ ଆକ୍ସନ, କଟିଲା ମ୍ୟାଚ୍ ଫି। କ୍ରିକେଟର ବିରାଟ କୋହଲିଙ୍କୁ ବଡ଼ ଝଟକା, ଲାଗିଲା ଗୋଟିଏ ମ୍ୟାଚ୍ ଫିର 20% ଜରିମାନା। ଏହା ସହ ଦିଆଗଲା ଡିମେରିଟ୍ ପଏଣ୍ଟ। ମେଲବର୍ଣ୍ଣ ଟେଷ୍ଟ ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଟିମ୍ ଖେଳାଳିଙ୍କୁ ଧକ୍କା ମାରିବା ପଡ଼ିଲା ମହଙ୍ଗା, ମାତ୍ର 5 ଘଣ୍ଟା ଭିତରେ ନିଆଗଲା ଆକ୍ସନ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦେଲା ସଜା। ଏପରିକି ବିରାଟ ମଧ୍ୟ ନିଜର ଦୋଷ ସ୍ୱୀକାର କରିଛନ୍ତି। ତା ସହିତ ଦେଖନ୍ତୁ, ଚୀନ ତିଆରି କରିବ ବିଶ୍ୱର ସବୁଠାରୁ ବଡ଼ ହାଇଡ୍ରୋ ପାୱାର ଡ୍ୟାମ, ଭାରତ ଓ ବାଂଲାଦେଶର ବଢିଲା ଚିନ୍ତା। ତିବ୍ଦତରେ ନିଜର ଉପସ୍ଥିତି ଆହୁରି ମଜବୁତ କରିବା ଦିଗରେ ଚୀନ ଏବେ ସେଠାରେ ତିଆରି କରିବାକୁ ଯାଉଛି ଦୁନିଆର ସବୁଠାରୁ ବଡ଼ ହାଇଡ୍ରୋ ପାୱାର ଡ୍ୟାମ। ଏହା ବାର୍ଷିକ 300 ବିଲିୟନ କିଲୋୱାଟ ପ୍ରତି ଘଣ୍ଟା ବିଜୁଳି ଉତ୍ପାଦନ କରିବାର କ୍ଷମତା ରହିଛି। ତେବେ ଡ୍ରାଗନର ଏହି ଡ୍ୟାମ ଏବେ ଭାରତ ଓ ବାଂଲାଦେଶର ପାଇଁ ପାଲଟିଛି ଚିନ୍ତାର କାରଣ। ଚୀନ ତିଆରି କରିବାକୁ ଯାଉଛି ବିଶ୍ୱର ସବୁଠାରୁ ବଡ଼ ହାଇଡ୍ରୋ ପାୱାର ଡ୍ୟାମ। ଏହା ଚୀନ ଓ ତିବ୍ଦତର ପୂର୍ବତନ ଅଂଶକୁ ଯୋଡ଼ିବା ନେଇ ମହତ୍ୱାକାଂକ୍ଷୀ ଯୋଜନା ଅଂଶ ରହିଛି। ଡ୍ୟାମର ନିର୍ମାଣ ବ୍ରହ୍ମପୁତ୍ର ନଦୀର ତଳୁଆ ଅଞ୍ଚଳରେ କରାଯିବ। ତେବେ ଏହି ଡ୍ୟାମ ଦ୍ୱାରା ଭାରତ ବାଂଲାଦେଶରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇପାରନ୍ତି ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଜାନୁଆରୀ 20ରୁ 22 ଭିତରେ ଶ୍ରୀମନ୍ଦିର ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ନୂଆ ବର୍ଷରୁ ହେବନି ଧାଡ଼ି ଦର୍ଶନ ବ୍ୟବସ୍ଥା। ଧାଡ଼ି ଦର୍ଶନ ଟ୍ରାଏଲ ରନ୍ ଚଳିତ ମାସରେ ହେବ ନାହିଁ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଗଙ୍ଗା ସ୍ନାନ ପଡୁଥିବାରୁ ଜାନୁଆରୀ 20 ଯାଏଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ରହିବ। ସେଥିପାଇଁ ଜାନୁଆରୀ 1ରୁ ଆରମ୍ଭ ହେବାକୁ ଥିବା ଧାଡ଼ି ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଛି। ଜାନୁଆରୀ 20ରୁ 22 ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଭାବେ ଲାଗୁ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ରହିବ ନଜର। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ଚେକିଂ ବ୍ଲକିଂ ସାଙ୍ଗକୁ ଜୋରଦାର ହେବ ନାକାବନ୍ଦୀ। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ମଦୁଆ ଓ ରୋଡ ରୋମିଓଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ନିଶାସକ୍ତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ରହିବ ଅଧିକ ନଜର। ସାଧାରଣ ଲୋକଙ୍କୁ ଯେପରି ସମସ୍ୟା ନ ହେବ, ସେଥିପ୍ରତି ଟିକିନିଖି ନଜର ରଖିବ ପୋଲିସ। ଲୋକଙ୍କୁ ଯଦି କୌଣସି ଅସୁବିଧା ହୁଏ, ତେବେ ବନ୍ଧା ହେବେ ଉତ୍ପାତକାରୀ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ ପୋଲିସର ଅନୁମତି ନେବାକୁ ପଡ଼ିବ। ସାରା ସହରକୁ ଜଗିବ ସିସିଟିଭି। ସବୁ ଥାନାଗୁଡ଼ିକ ଆଇଆଇସିଙ୍କୁ କମିଶନରଙ୍କ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକ, ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ବ୍ୟାପକ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଦେଖନ୍ତୁ ଏକ ବଡ଼ ଖବର, ବର୍ଷାରେ ଫସଲ କ୍ଷତି ଆଶଙ୍କା ଥିଲେ ପୋର୍ଟାଲରେ ଜଣାନ୍ତୁ ଅଥବା ଏହି ହେଲ୍ପଲାଇନ ନମ୍ବରକୁ ଫୋନ କରନ୍ତୁ। ରାଜ୍ୟରେ କିଛି ଦିନ ହେବ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ଝିପଝିପ ବର୍ଷା ସାଙ୍ଗକୁ ଭିନ୍ନ ଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ତେବେ ଏହି ବର୍ଷା ପାଇଁ ଅନେକଙ୍କ ଧାନ ବିଲରେ ପାଣି ପଶି ଫସଲ ନଷ୍ଟ ହୋଇଛି। ଏନେଇ ଚାଷୀ ଚିନ୍ତାରେ ଅଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ବର୍ତ୍ତମାନ ହେଲ୍ପଲାଇନ ଜାରି ହୋଇଛି। ବର୍ଷାରେ ଫସଲ କ୍ଷତିର ଆଶଙ୍କା ଥିଲେ ପୋର୍ଟାଲରେ ଜଣାନ୍ତୁ, କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନରେ ଜଣାନ୍ତୁ। ହେଲ୍ପଲାଇନ ନମ୍ବର ହେଉଛି 14447ରେ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ବୀମା ସହାୟତା ପାଇଁ କ୍ଷତିର 72 ଘଣ୍ଟା ମଧ୍ୟରେ ଜଣାଇବେ ବୋଲି କୁହାଯାଇଛି। ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଜାରି କରିଛନ୍ତି। ଦେଖନ୍ତୁ ଖବର ଅଛି, ଗତ 3 ବର୍ଷରେ ଦୁଇଗୁଣା ବଢିଛି କଲରାପତ୍ରିଆ ବାଘ ସଂଖ୍ୟା। ବାଘ ବଂଶ ବୃଦ୍ଧିରେ ପ୍ରତିବନ୍ଧକ ସାଧିଛନ୍ତି ଶିକାରୀ। କେତେବେଳେ କରେଣ୍ଟ ତ ଆଉ କେତେବେଳେ ତାର ଜାଲରେ ଫସୁଛନ୍ତି। ଢେଙ୍କାନାଳ ବନଖଣ୍ଡରେ ଶିକାରୀଙ୍କ ଉତ୍ପାତ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତ 3 ବର୍ଷରେ ଦୁଇଗୁଣା ବଢିଛି କଲରାପତ୍ରିଆ ସଂଖ୍ୟା। 2021 ମସିହାରେ ଢେଙ୍କାନାଳ ବିଭିନ୍ନ ଜଙ୍ଗଲରେ କଲରାପତ୍ରିଆ ବାଘ ସଂଖ୍ୟା 6 ଥିବା ବେଳେ ଏବେ ତାହା ବୃଦ୍ଧି ପାଇ 12ରେ ପହଞ୍ଚିଛି। ଜାଙ୍ଗ ଜଙ୍ଗଲ ବିଭାଗ ପାଇଁ ଆଣିଛି ଖୁସି ଖବର। ଅନ୍ୟପଟେ ଦୁଃଖର ବିଷୟ ଏହା କି ଯେ ବିଗତ ଦିନରେ ଦୁଇ ଦୁଇଟି ବାଘ ମୃତ୍ୟୁ ଓ ଶିକାରୀଙ୍କ ଫାଶରେ ବାଘ ପଡ଼ିବା ଘଟଣା ବନ ବିଭାଗ ପାଇଁ ସୃଷ୍ଟି କରିଛି ନୂଆ ଚ୍ୟାଲେଞ୍ଜ। କାରଣ ଢେଙ୍କାନାଳ ବନଖଣ୍ଡରେ ମାତିଛନ୍ତି ଶିକାରୀ। ବାଘ ଛାଲ ପାଇଁ ବିଦ୍ୟୁତ ତାର ବିଛାଇ ବାଘ ଶିକାର କରିବାକୁ ସେମାନେ ପଛାଉନାହାନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଚିନ୍ତାରେ ଅମ୍ବାନୀ, ଧୀରେ ଧୀରେ କମୁଛନ୍ତି ଜିଓ ଉପଭୋକ୍ତା। ବ୍ୟବସାୟୀ ତଥା ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ଅଛନ୍ତି। ତାଙ୍କ କମ୍ପାନୀ ରିଲାଏନ୍ସ ଜିଓ ଭାରତର ଜଣାଶୁଣା ଟେଲିକମ୍ କମ୍ପାନୀ। ତେବେ କମ୍ପାନୀର ଗ୍ରାହକଙ୍କ ସଂଖ୍ୟା ଲଗାତାର କମିବାରେ ଲାଗିଛି। Telecom Regulatory Authority of India report ଅନୁସାରେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା କମ୍ପାନୀ 37.6 ଲକ୍ଷ ମୋବାଇଲ ଗ୍ରାହକ ହରାଇ ଦେଇଛି। କେବଳ ଏତିକି ନୁହେଁ, ରିଲାଏନ୍ସ ଜିଓ ଇନଫୋକସ୍ ଲିମିଟେଡ୍ ଗତ 4 ମାସରେ ପ୍ରାୟ 1.65 କୋଟି ଗ୍ରାହକ ହରାଇ ଦେଇଛି। ତେବେ କମ୍ପାନୀ ଗ୍ରାହକ ହରାଇବା ସତ୍ତ୍ୱେ 39.9% ବଜାର ଭାଗିଦାରୀ ସହ 1 ନମ୍ବର ରହିଛି। ଚାଲନ୍ତୁ ଖବର ଅଛି, ପାନ୍ 2ରେ ଦୁଇଟି କାର୍ଡ ରଖିଲେ IT ଧାରା 272 ବି ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଦେଶରେ ନାଗରିକଙ୍କ ପାଇଁ ଅନେକ ଦସ୍ତାବିଜ ରହିଛି, ସେଥିମଧ୍ୟରୁ ପାନ୍ କାର୍ଡ ଅନ୍ୟତମ। ଏହି କାର୍ଡ ବିନା ବ୍ୟାଙ୍କ ଟ୍ୟାକ୍ସ କାମ ଅଟକି ଯିବା ନିକଟରେ ସରକାର ଆରମ୍ଭ କରିଛନ୍ତି ପାନ୍ 2। ଏଥିରେ ସମସ୍ତ ପାନ୍ କାର୍ଡ ଧାରୀଙ୍କୁ ଜାରି ହେବ ନୂଆ ପାନ୍ କାର୍ଡ। ତେବେ ଯେଉଁମାନଙ୍କ ପାଖରେ କାର୍ଡ ଅଛି, ତାଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ବିଭାଗ ତରଫରୁ କାର୍ଡଧାରୀଙ୍କ ପାଖକୁ ଆସିବ କାର୍ଡ। ଯଦି କାହା ନିକଟକୁ ପୁରୁଣା କାର୍ଡ ଯାଇ ପହଞ୍ଚୁଛି, ତେବେ ତାଙ୍କୁ ପୁରୁଣା କାର୍ଡ ସରେଣ୍ଡର କରିବାକୁ ହେବ। ଯଦି କୌଣସି ଲୋକ ନିକଟରେ ଆଗରୁ ପାନ୍ କାର୍ଡ ଅଛି ଓ ସେ ଆଉ ଏକ କାର୍ଡ ପାଇଁ ଆବେଦନ କରି ନୂଆ କାର୍ଡ ପାଇଛନ୍ତି, ତେବେ ସେ ଅସୁବିଧାରେ ପଡ଼ିପାରନ୍ତି। ଇନକମ ଟ୍ୟାକ୍ସ ନିୟମ ମୁତାବକ କୌଣସି ନାଗରିକଙ୍କ ପାଖରେ କେବଳ ଗୋଟିଏ କାର୍ଡ ରହିବା ଜରୁରୀ। ଯଦି ଦୁଇଟି କାର୍ଡ ଅଛି, ତେବେ ଗୋଟିଏକୁ ତୁରନ୍ତ ୱିଥଡ୍ର କରିବା ଦରକାର। ଆୟକର ଅଧିନିୟମ ଧାରା 272 ବି ଅନ୍ତର୍ଗତ ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ହେବ, ନଚେତ ଆୟକର ଅଧିନିୟମ ଧାରା 272 ବି ଅନ୍ତର୍ଗତ ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ହେବ। ଦୁଇଟି କାର୍ଡ ରଖିବା ଅଭିଯୋଗରେ ବ୍ୟକ୍ତିଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ପୁଣି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ, 28ରେ ସମ୍ବଲପୁର ଯିବେ ଶାହ। ଆସନ୍ତା 28 ତାରିଖରେ ସମ୍ବଲପୁର ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସମ୍ବଲପୁରରେ ପହଞ୍ଚିବା ପରେ ମା ସମଲେଇଙ୍କ ଦର୍ଶନ କରିବେ। ବିଏମ୍ କଲେଜ ଅଡିଟୋରିୟମରେ ସ୍ୱାଧୀନ ସଂଗ୍ରାମ କୁଞ୍ଜଲ ସାଏଙ୍କ ରକ୍ତପୀଠ ଉପରେ ଏକ ମାଗାଜିନ୍ ଉନ୍ମୋଚନ କରିବେ। କିଛି ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ପ୍ରତ୍ୟେକ ଦିନ ଏଭଳି ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।